ଲଗାତାର ଆକ୍ରମଣ ତୀବ୍ର ହେବାରେ ଲାଗିଛି ଏବଂ ୟା ଭିତରେ ଖବର ଆସୁଛି କି ଲେବାନନରେ ଆକ୍ରମଣକୁ ତୀବ୍ର କରିବା ପରେ ଇସ୍ରାଏଲର ସାମରିକ ବାହିନୀ ବର୍ତ୍ତମାନ ୱେଷ୍ଟ ବ୍ୟାଙ୍କରେ ଆହୁରି କାର୍ଯ୍ୟକଳାପକୁ ଜୋରଦାର କରିଛନ୍ତି। ଏହି ସମୟରେ ୱେଷ୍ଟ ବ୍ୟାଙ୍କର ରାମଲା ସହରରେ ଅବସ୍ଥିତ ଅଲ ଜଜିରା ଟିଭିର ବ୍ୟୁରୋ ଉପରେ ଇସ୍ରାଏଲ ସେନା କାର୍ଯ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଇସ୍ରାଏଲ ବର୍ତ୍ତମାନ ୱେଷ୍ଟ ବ୍ୟାଙ୍କ ବ୍ୟୁରୋକୁ ଆସନ୍ତା 45 ଦିନ ଯାଏ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ଥିବା କର୍ମଚାରୀଙ୍କୁ ତୁରନ୍ତ ପ୍ରସାରଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି କ୍ୟାମେରା ବନ୍ଦ କରି ବାହାରକୁ ଯିବା ପାଇଁ କୁହାଯାଇଛି। ଇସ୍ରାଏଲର ସୈନିକମାନେ ବିଲ୍ଡିଂରେ ପ୍ରବେଶ କରି ୱେଷ୍ଟ ବ୍ୟାଙ୍କର ବ୍ୟୁରୋ ମୁଖ୍ୟ ୱାଲିଦ ଅଲ ଓମାରୀଙ୍କୁ ଚ୍ୟାନେଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ନେଇ ଜାଣିବାକୁ ମିଳିଛି। ବରିଷ୍ଠ ଅଲ ଜଜିରା ସାମ୍ବାଦିକ ୱାଲିଦ ଅଲ ଓମାର କହିଛନ୍ତି, ସୈନିକମାନେ ତାଙ୍କୁ କହିଥିଲେ ଯେ 45 ଦିନ ଭିତରେ ଅଲ ଜଜିରା ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଲ ଜଜିରା ଉପରେ ଇସ୍ରାଏଲର ଆକ୍ସନ। ସୈନିକ ଆରବୀୟ ଭାଷାରେ କହିଥିଲେ, ମୁଁ ତୁମକୁ କହୁଛି ତୁମର କ୍ୟାମେରା ବନ୍ଦ କର ଏବଂ ବର୍ତ୍ତମାନ ଅଫିସ ଛାଡ଼। ଅଲ ଜଜିରାର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଏଭଳି କୁହାଯାଇଥିଲା ବ୍ୟୁରୋ ବନ୍ଦ କରିବା ପାଇଁ। ଅଲ ଜଜିରା କାର୍ଯ୍ୟାଳୟରେ ଆକ୍ରମଣ ପୂର୍ବରୁ ଇସ୍ରାଏଲ ମେ ମାସରେ ଦେଶ ଭିତରେ ଅଲ ଜଜିରା ସଞ୍ଚାଳନକୁ ମଧ୍ୟ ବାରଣ କରିଥିଲା। ଏହା ଜାତୀୟ ସୁରକ୍ଷା ପ୍ରତି ବିପଦ ବୋଲି ସେନା କହିଥିଲେ। ଗତବର୍ଷ ଇସ୍ରାଏଲ କହିଥିଲା ଅଲ ଜଜିରା ସାମ୍ବାଦିକ ଇସ୍ମାଇଲ ଅଲ ଘୋଲକୁ ଏୟାର ଷ୍ଟ୍ରାଇକ୍ରେ ହତ୍ୟା କରାଯାଇଛି। ସେ ହମାସ ପାଇଁ କାମ କରୁଥିଲେ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣରେ ଭାଗ ନେଇଥିଲେ ସେ। ଅଲ ଜଜିରା ଏ ଅଭିଯୋଗକୁ ଖଣ୍ଡନ କରିଥିଲା ଏବଂ ମିଥ୍ୟା ବୋଲି କହିଥିଲା। ପାଲେଷ୍ଟାଇନ ସାମ୍ବାଦିକ ସଂଘ ଇସ୍ରାଏଲର ଏ ପଦକ୍ଷେପକୁ ନିନ୍ଦା କରିଥିଲେ। ଏଥିସହିତ ଜଣେ ସାମ୍ବାଦିକଙ୍କୁ ଧମକ ଦିଆଯିବା ଏବଂ ସମ୍ବାଦ ସରବରାହ ସଂସ୍ଥାକୁ ବନ୍ଦ କରିବା ପାଇଁ କୁହାଯିବା ଏହା ଏକ ବଡ଼ ବିପଦ ବୋଲି ମଧ୍ୟ ସାମ୍ବାଦିକ ସଂଗଠନମାନେ ମତ ପ୍ରକାଶ କରିଥିଲେ।